ସକାଲୁ ସକାଲୁ ଦେଖୁନ୍ ବର୍ଷା ପାଣି। ଆଉ ଏଇଟା ସକାଲର ଭିଉ ଏ। ଆପଣମାନଙ୍କର ଦି ବର୍ଷା ହଉଛି କି ଯେ କମେଣ୍ଟ କରିକିରି କହିବେ। ଏଇଟା ଟାଇମ୍ ହଉଥିଲା 7:30, 8 ଏନ୍ତା, 7:30 ହେଇଗଲାନ ଏଇଟା। ଆଉ ଏଇଟା ମୁଇଁ ଦୁକାନେ ଅଛେ, ଦୁକାନରେ ଏଇଟା ସୁଟ୍ କରିଛେଁ। ତ କେନ୍ତା ବର୍ଷା ହଉଛେ ଦେଖୁନ୍ ସକାଲୁ। କାହାର କାହାର ଆଡ଼େ ବର୍ଷା ହେଇଛେ ଯେ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ଫିର୍ ମୁଇଁ ଏଖେନ୍ ରେଡ଼ି ହଉଛେ, ଆଉ ରେଡ଼ି ହେଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍‌ରେ। ଆଉ ଏଇଟା କେନେକେ ଯାଉଛୁଁ, କାଣା ଆମେ ବାହାରୁଛୁଁ, ଚାଲୁନ୍ ଦେଖମା। ଆଉ ବ୍ଲଗିଂଟା ମାନେ କାଁ କହେସନ୍, କଣ୍ଟିନ୍ୟୁ କରୁନ୍ ଆପଣମାନେ, ତାହେଲେ ଜାଣିପାରବେ। ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍‌ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍‌ର ଆଇକନ୍‌କେ ଦବେଇ ଦେବେ ଆଉ ଅଲ୍‌କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଆମେ ବାହାରୁଛୁଁ ଏଇଟା, ଆଜ୍ଞା ଆଉ ଗାଡ଼ି ଭରାଲେନ, ମୁଇଁ ଯାଉଛେଁ ଆଉ ଆଗକେ ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି। ଏଇଟା ହଉଛେ ମାସ୍କ। ମାସ୍କ ୟୁଜ୍ ନି କଲେ ତ କାହିଁ ବାହାରି ନି ହେ କହୁନ୍। ଲାଇଟ୍‌କେ ଅଫ୍ କରିଦେସି। ଏଇଟା ଦେଖୁନ୍, ପହଞ୍ଚି ଗଲୁ। ଏତେ ହଡ଼ବଡ଼ିରେ ଥିଲି ଯେ କହୁନ୍ତନି ଆଉ, ପୁରା ଫଟାକ ସେ ବାହାରବାର୍ ଲାଗି ପଡ଼ଲା। ଆଉ ସେଟା ବି ଏମର୍ଜେନ୍ସି ଟାଇପ୍‌ର ହେଇଗଲା। କାଏଲ୍ ନ କଲ୍, ଯେନ୍ଟାକି କଲ୍ କଲା, ସେ ଶୁନଲୁ ବୋଲି ଏଇଟା ଆସିଛୁ। ଏଇଟା ଆପଣମାନେ ଦେଖିପାରୁଥିବେ ଜାଗାଟା, ମାନେ କାଁଟେ ଲୋକେସନ୍‌ଟା, ମାନେ ଯେନ୍ଟାକି ଥମ୍ବନେଲ୍ ଦେଖିକିରି ବି ଜାଣିଯିବେ। ଏଇଟା ବି ଦେଖୁନ୍, କଲେଜକେ ପହଞ୍ଚି ଗଲୁ। ଆଉ ନନି ଛୁଆର ଦେହ କହିଲେ ତାର୍ ଟିକେ ଗୋଡ଼ ପେନ୍ ହଉଥିଲା ବହୁତ, ତ ସେଥିର୍ଲାଗି ଦିନେ ଦୁଇ ଦିନ କେତେ କ୍ଲାସ୍ ବି ଗୁଟେ ଦିନ ନି କଲା, ତାକେ ତ ଛାଡ଼ି ଛୁଟା ବେଶୀ ଦିନ ବି ନିହା ହୁଏ। ତ କାଁ କରବେ, ଛୁଆ ପିଲାମାନକେ ତ ଛାଡ଼ିଥିବେ ବାଧ୍ୟତା, ଆସବାର୍ ଲାଗି ଜରୁରୀ ଏ। ତ ଏଇଟା ଦେଖୁନ୍, ଫେର୍ ପହଞ୍ଚି ଗଲୁ ଆମେ ତାର୍ କଲେଜକେ। ଆଉ ବାବୁ, ବଡ଼ ନନୀ, ମୁଇଁ ଆଉ ଆଜ୍ଞା କରି ଏଇଟା ପଲେଇ ଆସ୍ଲୁ। ଆଉ ପୁରା ବର୍ଷା ବି ହଉଛେ ହଠାତ୍, ସକାଲୁ ସକାଲୁ ବର୍ଷା ହେଇଛେ। ଆପଣମାନଙ୍କର ଦି କେନ୍ତା ଯେ କିଜାନେ। ଏଇଟା ବି ମେଘୁଆ ପାଗ ଅଛି, ମାନେ ବାଦଲିଆ ପାଗ। ଆଉ ବର୍ଷା ତ ହେବାର୍ ଏବେ ଜଣା ନି ପଡ଼ବାର୍। ତ ଦେଖମା ଫେର୍ ବର୍ଷବା କି କେନ୍ତା ଯେ କିଜାନେ। ଆଉ ଏଇଟା ଆମେ ଦେଖୁନ୍, ସୋ ଗଛ ମାନେ କେତେ ବଢ଼ିଆ ଅଛି। ସାଇଡ଼୍‌ରେ ଆମେ ଖାଡ଼ା ହେଇଥିଲୁ, ଏଖେନ୍ ତ କିଛି ଏଲାଉ ନିନ ଭିତରକେ ଯିବାର୍ କାଜେ। ଫାର୍ଷ୍ଟରେ ଯେତେବେଲେ ଆସୁଥିଲୁ ପୁରା ତାଙ୍କର ହଷ୍ଟେଲର ମାନେ ଫ୍ରଣ୍ଟ ସାଇଡ଼୍‌ରେ ବି ହେତ୍କି ଦୂର ମାନେ ଆସି ପାରୁଥିଲୁ। ତ ଏବେ ଏଇଟା ଏସବୁ ଯିବାର୍ ଲାଗି ନି ଦେନ୍। ଦେଖୁନ୍, ଏଇଟା ବହୁତ ରାସ୍ତା ଅଛି, ମୁଇଁ ଜୁମ୍ କରିକିରି ଆପଣମାନକେ ଦେଖେଇ ଦଉଛେ। ତ ଏଇଟା ଆମେ ଅଫିସର ସାଇଡ଼୍ ଆଡ଼େ ହିଁ ଠିଆ ହେଇଛୁ। ଆଉ ତାଙ୍କର ଆଜି ସଣ୍ଡେ ନା, ସଣ୍ଡେର ମସ୍ତିଟା ଇଠାନେ ହେଇଗଲା କହୁନ୍। ଦେଖମା ଫିର୍ ଆଗକେ କାଣା କାଣା ସବୁ।
ଥଣ୍ଡା ଲାଗୁଥିବା ବୋଲେ ନି ପିନ୍ଧିଥିବା।
ଆଉ ନନୀର କଣ୍ଡିସନ୍ କେନ୍ତା ଅଛି ଟିକେ ଦେଖି ଲାଗ୍ବା। ତାକେ ଯଦି ବହୁତ ଭଲ୍ ନି ଲାଗ୍ବାର୍ ବୋଇଲେ ନେଇକିରି ପଲାମୁ। ଆଉ ଭଲ୍ ଯଦି ଲାଗୁଛେ ବୋଇଲେ ଥିବା।
ସେଠି ଯିବୁ କା?
ହେନ୍ତା ହିନ ଫାର୍ଷ୍ଟ ଇୟର୍ ଏଖେନ୍ ଏକ୍ଜାମ୍ ତ ହେଇଯିବା। ତ ଏଇଟା ନନୀ ବି ଆସୁଛେ। ଦେଖୁନ୍, ଏଇଟା ପହଞ୍ଚିଗଲା ଆମର୍ ପାଖ୍କେ। ତ କହିଲୁ ଅଫିସ୍ ଦି ଯିବୁ କି ଇଆଡ଼େ ବେଲେ, ନାଇଁ, ଇଆଡ଼େ ଆସିଲେ ବି ଚଲବା କହିଲା, ଏଇଟା ଆସିଲା। ତ ତାର୍ ଗୋଡ଼ ମାନେ ସବୁ ପେନ୍ ହଉଛେ, କାଏଁ କହିଲେ ଫୋର୍ଥ ଷ୍ଟେୟାରରେ ରହୁଛନ୍ ଆଉ କଲେଜରେ ବି ଆଉ ଯିବାର ଆସବାର ଉପର ତଲ ହେବାର୍ କାଜେ କଲେଜ ଯେତେବେଲେ ଯିସନ୍ ବେଲେ ବି ଟୁ ଷ୍ଟେୟାର ୟା ଥ୍ରୀ ଷ୍ଟେୟାର ତକ୍ ଅଛେ। ପ୍ରାକ୍ଟିକାଲଟା ପୁରା ଉପର ଷ୍ଟେୟାର ବେଲେ ହେଥିଲାଗି ତାର ମାନେ କାଁ କହେସନ୍, ଘରେ ଯେତେ ମାନେ ମସ୍ତି କରୁଥିଲା, ଶୁଇଥିଲା କି ବେଶୀ ଚଲାବୁଲା ବି ନି ହଉଥିଲା, ସେନେ ଡାଇରେକ୍ଟଲି ପଡ଼ିଗଲା ବେଲେ ସେଥିର୍ଲାଗି ଗୋଡ଼ଟା ପେନ୍ ହଉଛେ କହିଲା, ଫୁଲି ବି ଯାଇଥିଲା ପୁରା ଟିକେ, ସେଥିର୍ଲାଗି। ତ ତାକେ ଦେଖମୁ, ଯଦି ଦେବେ ଛୁଟି ହେଲେ ଦିନେ ଦୁଇ ଦିନ ଲାଗି ରଖିକିରି ଫେର୍ ଆନି ଛାଡ଼ବେ ଆଜ୍ଞା ଭାବିଛୁ କହୁନ୍। ତ ଏଇଟା ଆଜ୍ଞା ସାଙ୍ଗେ ନନୀ କଥା ହଉଥିଲା। ଆଜ୍ଞା ବି ଏଇଟା ପଚରଉଥିଲେ ନନୀକେ କେନ୍ତା କେନ୍ତା ଲାଗୁଛେ ସବୁ କହ କହିକିରି। ତ କହୁଥିଲା ଏନ୍ତା ଏନ୍ତା ଦିନେ ଦୁଇ ଦିନ ଟିକେ ଭଲ୍ ଲାଗଲା ବାପା, ଫେର୍ ସେନୁ ଟିକେ ଭଲ୍ ଲାଗୁଥିଲା ବେଲେ, ଯେନ୍ ଦିନ କଲ୍ ଡେଟ୍ ତାର୍ ଥିଲା ଭଲ୍ ଲାଗୁଥିଲା। ତ ସେଥିର୍ଲାଗି କହେଲା ବେଲେ ହଁ ଠିକ୍ ଅଛେ, ଭଲ୍ ରହିଯିବା କହିକିରି ଭାବଲୁ। ତ ଫେର୍ ହେନ୍ତା ଲାଗଲା କହେଲା ବେଲେ ତାକେ ଫେର୍ ଏଇଟା ଆସିଲା। ଏଇଟା ଦେଖୁନ୍, ବାଏ ବାଏ କରୁଛେ, ଚାଲୁଛେ ଯେ ପୁରା ଥେପୁକ୍ ଥାପକ୍।
ଆଉ ଗୋଡ଼ ମାନେ ଟିକେ ଟାଇଟ୍ ହେଇଯାଇଥିଲା, ଯେନ୍ ଆଣ୍ଠୁରୁ ତଳଟା ଟିକେ ଟିକେ ମାନେ ମସଲ୍ ଗୁରା ଅଛି ଯେନ୍ ହେଟା। ତ ମୁଇଁ ବି ମାନେ ଛୁଇଁ ଦେଖିଲି ଯେ ପୁରା ଟାଇଟ୍ ଟାଇଟ୍ ଲାଗୁଥିଲା। ଧୀରେ ଧୀରେ ଅଭ୍ୟାସ ହେବା, କାଁ କରବେ ହେନ୍ତାନୁ। ବୋଇଲେ 2 ଦିନ ଲାଗି ଏଇଟା ଛୁଟି ନ ମିଲିଗଲା କହୁନ୍। ତ ଏଇଟା ପଲେଇ ଆସୁଛୁ ଆମେ ବାହାରିକିରି। ଆଉ ଭାଞ୍ଜି ଘର ବି ଟିକେ ଢୁକି ଯିମୁ, ତ ଦେଖିବି ଯଦି କରିପାରବି କିଛି ବେଲେ ସୁଟ୍ କରବି, ଆପଣମାନକେ ସେୟାର କରବାର୍ ଲାଗି ଚେଷ୍ଟା କରବି। ଆଉ ଏଇଟା ସବୁ ମେନ୍ ଗେଟ୍ ଯେନ୍ ଅଛେ ବାହାରେ, ସେ ସବୁ ତାର୍ କେତେ ଟାଇମ୍ରେ ବାହାରିଲା, କେତେ କାଣା ସବୁ ଏଇଟା ଲେଖାଲୁଖି କରୁଥିଲା। ମାନେ ଏଣ୍ଟ୍ରି କରବେ ବେଲେ ବି ଲେଖି ଲାଗ୍ସି, ଆଉ ବାହାରବେ ଯେତେବେଲେ ଆସବାର୍ ବେଲେ ଛୁଟି ବି ନେବେ ହେଲେ ବି ଏଇଟା ଲେଖି ଲାଗ୍ସି। ତାଙ୍କର ଯେତ୍କି କେତେ ଜଣ ଆସିଥିଲେ, କାଏଁଥି ଆସିଥିଲେ, ବାଇକ୍ ୟା କାର୍ କି କାଏଁଥି ସବୁ। ତ ଏଇଟା ସାଇନ୍ ପତର ସବୁ କଲା ଆଉ ବାହାରି ଗଲୁ ଫିର୍। ଆଉ ଚାଲୁ, ଆପଣମାନକେ ଫିର୍ ମୁଇଁ ଡାଇରେକ୍ଟ ଆସବାର୍ର ଦେଖଉଛେଁ, ଯେନ୍ଟାକି ଘର୍ ପଲେଇ ଆସୁଁ। ଭାଞ୍ଜି ଘରଟା ମୁଇଁ କିଛି ସୁଟ୍ କରି ନି ପାରି, ନି କରି। ଆଉ ରାସ୍ତାରେ କାଣା ହେଲା କି ବାବୁ କହେଲା, ଆଜ୍ ତ ସଣ୍ଡେ ବାପା, ମୁଇଁ ଚିଙ୍ଗୁଡ଼ି ଖାଇବି କହେଲା। ବେଲେ ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ଯେନ୍ ନି ଥିସି ବଡ଼, ଏଇଟା କାଟିକିରି ଏକା ସାଙ୍ଗେ ଆନ୍ଲୁ। ଏଇଟା ଦେଖୁନ୍। ଆଉ ଆନ୍ଲା ପରେ ଘରେ ଏଇଟା ମସଲା ବି ବନେଇଛେଁ, ସୋରଷୋ ଟିକେ, ଜିରା ଆଉ ଲେସୁନ୍, ପିଆଜ ଟିକେ ଆଉ ଶୁଖା ଲଙ୍କା। ଏଇଟା ହଲ୍ଦି ବି ଦେଇ ଦେଇଛେଁ ବୋଲେ ୟେଲୋ କଲର୍ ଦିଶୁଛେ। ଆଉ ଇଆଡ଼େ ଦେଖୁନ୍, କଢ଼େଇ ବସେଇଛେଁ। ମସଲା ଟିକେ ଦେଇକିରି ଟିକେ ସବୁଆଡ଼େ ଟିକେ ଏଇଟା ଦେଇ ଦଉଛେ। ଆଉ ଘର୍ ଆସିଲେ ତ ଯେନ୍ତା ବି ରନ୍ଧାବଢ଼ା ଲାଗିଯିବା କହୁନ୍। କିଏ ତ ରାନ୍ଧିଦେବା ଯେ ହେନ୍ତା ହିଁ ଖାଇବେ, ଯେହିଁ ଯାଇଥିଲେ ବି ଯେନ୍ତା ବି ଖାନା ବନେଇ ଲାଗ୍ବା। ତ ଏଇଟା ଦେଖୁନ୍, ସେ ବଡ଼୍ ଚିଙ୍ଗୁଡ଼ି ଥିଲା, ଏଟା ଆନିକିରି ଏଇଟା ମସଲା ଟିକେ ଯେନ୍ଟାକି ସବୁଆଡ଼େ ଟିକେ ମିକ୍ସ କରିଦେଇକିରି ତାକେ ଟିକେ ଫ୍ରାଏ କରିଦେମା। ଆଉ ଫ୍ରାଏ କଲା ପରେ ଏଇଟା ମୁଇଁ ରାନ୍ଧବି। ଏନ୍ତା ବଡ଼୍ ଚିଙ୍ଗୁଡ଼ି ପ୍ରାୟ ମୁଇଁ ଖାଇନି କେବେ, ଆଉ ନି ବି ଖାଇଲି, ମତେ ଟିକେ ଭଲ୍ ନାଇଁ ଲାଗେ ଏସବୁ। ତ ଦେଖୁନ୍, ତେଲ୍ ଗରମ ହେଲା କି ନି କହିକିରି ଗୋଟେ ପିଆଜର ଟିକେ ଛୋଟଟା ଦେଇଥିଲି। ତାରପରେ ହେଇଯାଇଛେ ତେଲ୍ ଗରମ, ଆଉ ଏଇଟା ମୁଇଁ ଦେଇଦେଲି ତାର ଉପରେ। ଦେଖୁନ୍ ଏଇଟା, ଆଉ ସବୁ ଫ୍ରାଏ କରି କରି ଏଇଟା ରଖିଦେମା। ଆଉ ଏଇଟା ଆଜ୍ଞାକେ ବି କହିଲି ବେଲେ ଟିକେ ହେଲ୍ପ କରି ଲାଗଲେ, ମାନେ ଭଜା ଭୁଜି କରିଦେଲେ। ଆଉ କହିଲେ ଏଇଟା କେନ୍ତା ବନାମା କହିକିରି ବେଲେ ଏଇଟା ତାପରେ ବି ଟିକେ ବନେଇ ଲାଗଲେ କହୁନ୍। ଦୁଇ ଜଣ ମିଶିକିରି ଏଇଟା ରନ୍ଧାବଢ଼ା ବି ହେଇଗଲା। ଆଉ ଏଇଟା ମୁଇଁ ଭାଜିକିରି ଦେଖୁନ୍, ମାନେ ଫ୍ରାଏ କରିକିରି ଏଇଟା ଗୋଟେ ଜାଗାରେ ରଖିଦେବି। ତାରପରେ ଫିର୍ ସେଇ ମାନେ ତେଲରେ, ତେଲ୍ ତ ନି ରହେ ହେନ୍ତା ହିନ, ତେଲ୍ ସବୁଟା ସବୁ ରଖିଦେଇକିରି ଫିର୍ ମାନେ ସୋରଷୋ ତେଲ୍ ଟିକେ ଦେଇକିରି ଫିର୍ କଢ଼େଇଥି ଫିର୍ ଭଜା ହେବା, ଅଲଗା ମସଲା ଟିକେ ଭାଜିକିରି ତାର୍ ଉପରେ ଦିଆହେବା। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରବେ। ତ ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଏଇଟା ମାନେ ଭିଡ଼ିଓ ଏ। ଘର ଆସିଲା ପରେ ଡିନର୍ ଲାଗି ଏଇଟା ରନ୍ଧାବଢ଼ା ସବୁ ଚାଲିଛେ। ଭାତ ହେଇଗଲାନ, ଆଉ କିଛି ହେନ୍ତା ଆଇଟମ୍ ନେଇ କରି, ଯେନ୍ଟା ହେବା ଟମାଟର ଫମାଟର ଟିକେ ପୁଡ଼େଇ ପୁଡ଼ା କରି ଚଟକିକିରି ଖାଇଦେଲେ ଗଲା ହେନ୍ତା। ଆଉ ଛୋଟ ଛୋଟ ମାଛ୍ ବି ଅନା ହେଇଥିଲା, ତ ମାଛ୍ ବି ମୁଇଁ ମା ନି ଖାଏ କହିଲେ ବେଲେ ମା ଲାଗି ମାଛ୍ ଆଉ ଟିକେ ବାଗିର୍ ଭାଜି ଦେଇଥିଲି, ସେଟା ବି ସମସ୍ତଙ୍କେ ଟିକେ ଟିକେ ଯିଏ ଖାଇଲା ଖାଇଲା ହେନ୍ତାନ। ଆଉ ଦାଇଲ୍ ବି 12 ବଜେ ଥିଲାନ, ନି ବନେଇ, ଦାଇଲ୍ ରହିଯାଇଥିଲା ବେଲେ ମୁଇଁ ଏଟା ରଖିଦେଇଥିଲି ଫ୍ରିଜ୍ ଥି, ତ ସେଟା ବି। ଏଇଟା ଦେଖୁନ୍, ଏଇଟା ବି ସବୁ ଭାଜିଦେଲି। ତାରପରେ କଢ଼େଇକେ ସାଫ୍ କରିକିରି ଫେର୍ ଥରେ ଏଥି ଅଏଲ୍ ଦେଇକିରି ଏଇଟା ଫେର୍ ବନେଇଦେମା। ତ ଚାଲୁନ୍, କେନ୍ତା ପ୍ରୋସେସ୍ରେ ବନା ହଉଛେ ଚିଙ୍ଗୁଡ଼ି ମସାଲା ବାଲା, ଆପଣମାନେ ବି କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା। ମୁଇଁ ମ୍ୟୁଜିକ୍ ଦେଇ ଦଉଛେ।
ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ଚିଙ୍ଗୁଡ଼ିର ମସଲା ବାଲା ଚିଙ୍ଗୁଡ଼ି ରେଡ଼ି ହେଇଗଲାନ। ଏଇଟା ତ ପାଣି ଉପରେ ଟିକେ ଦେଇଦେମା। ଆଉ ପାନି ଦେଲା ପରେ ଟିକେ ବୋଲକିବାର୍ ଲାଗି, ଡବକିବାର୍ ଲାଗି ଛାଡ଼ିଦେମା। ଏଇଟା ହେଇଗଲା ରେଡ଼ି ଚିଙ୍ଗୁଡ଼ି। ଏଇଟା ଆଜ୍ଞା କହୁଥିଲେ, ବାବୁ କହିଲା ଯେ ପୁରା ମୋତେ ଲଟପଟ ଟାଇପ୍ର ବନେଇଦିଅ, ମୁଇଁ ଟିକେ ତରିଟା ବେଶୀ ଦେଲେ ଭଲ୍ ନି ଲାଗେ କହିଲା ବେଲେ ଏଇଟା ଆମର୍ ବାହାର କରିଦେଇଛୁଁ ଅଲଗା। ଆଉ ଏଇଟା ଛୋଟ ଛୋଟ ମାଛର ଭଜା। ତାରପରେ ବାବୁର୍ ଲାଗି ପୁରା ଲଟପଟ କାଏଁ ପୁରା ଶୁଖା ଟାଇପ୍ର ତାକେ ଏଇଟା ଫେର୍ ବନେଇ ଦେଉଛୁଁ ଆଦେ। ଏଇଟା ହେଇଗଲା ତାର୍ ଲାଗି ଚିଙ୍ଗୁଡ଼ିର। ତ ଆମର୍ ଖୁରିକିନା ବାସନ କୁସନ ସବ୍ ପଡ଼ିଥିଲାନ, ବାହାରକେ ଯାଇଥିବା ବେଲେ ଯେନ୍ତା ବି ଥିସିନ, ତ ଏଇଟା ସବୁ ଧୁଆ ଧୁଇ କରିଦଉଛେ ମୁଇଁ। ତାପରେ ଖାନା ପିନା ଯେନ୍ଟା ହେବା। ଆଉ ଏଇଟା ଆଜ୍ଞା ସୁଟ୍ କରିଦଉଥିଲେ, ମୁଇଁ କଥା ହଉଥିଲି ତାଙ୍କର୍ ସାଙ୍ଗେ। ଆଉ ଏଇଟା ସବୁ ବାସନ ମାନକେ ଧୁଇ ଦଉଥିଲି। ତ ଆଜିର ଭିଡ଼ିଓ ମାନେ ଏନ୍ତାନ ସରିଗଲା ଭାବୁନ୍। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଲାଗି ନେଇକରି ଆସବି ଭଲ୍ ଭଲ୍ ଭିଡ଼ିଓ। ଆଉ ଆଜି ଲାଗି ଏତ୍କି ନ ରଖୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ ଯିଏ ବି ଦେଖୁଛନ୍ ନୂଆ, ତ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ କରିକରି ଆପଣମାନେ ଦେଖିବେ, ତାହେଲେ ମୋତେ ବି ଭଲ ହେବ। ଆଉ କମେଣ୍ଟ କରବାର୍ ଲାଗି ଭୁଲି ଯାଉଛନ୍, ତ କମେଣ୍ଟ ବି କରିଦେବେ। ଏଇଟା ଦେଖୁନ୍, କପଡ଼ା ମାନେ ସବୁ ଶୁଖୁଥିଲା, ବର୍ଷା ହଉଛେ ଯେ। ତ ଠିକ୍ ଅଛେ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରଖୁଛେଁ, ବାଏ ବାଏ।